ନମସ୍କାର। ଆସି ପହଞ୍ଚିଗଲି ହେମୋକେୟାର, ମହାନଦୀ ବିହାର ହେମୋକେୟାରରେ ବ୍ଲଡ଼ ଦେବା ପାଇଁ। ଦେଖନ୍ତୁ, ମୁଁ ଆସି ପହଞ୍ଚିଛି। ବହୁତ ଲମ୍ବା ଲାଇନ୍ ଲାଗିଛି। ମୁଁ ଆଗରୁ ନମ୍ବର କରିଦେଇଥିଲି, ତ ସାଙ୍ଗେ ସାଙ୍ଗେ ବୋଧେ ବ୍ଲଡ଼ଟା ନେଇଯିବେ ମୋତେ ଯେତିକି ଜଣାପଡ଼ୁଛି। ଦୟାକରି ମୋ ପାଇଁ ଟିକେ ପ୍ରେ କରନ୍ତୁ। ମହାନଦୀ ବିହାର ଆସନ୍ତୁ, ହେମୋକେୟାରରେ ବ୍ଲଡ଼ ଦିଅନ୍ତୁ। ମୁଁ 10 ବର୍ଷ ହେଲାଣି ମୁଁ ଏଇଠୁ ହିଁ ବ୍ଲଡ଼ ନେଉଛି, ଟେଷ୍ଟ କରେ। ତେଣୁ ଆପଣମାନେ ଯେତେବେଳେ ବି ଯିଏ ଯେଉଁଠି, ଏଇଟା ବଢ଼ିଆ ଜାଗା। ଅକ୍ଷୟ ବାବୁ ତାଙ୍କ ଅଛନ୍ତି ଆଉ ସେ ବ୍ଲଡ଼ ନିଅନ୍ତି। ଆପଣ ମହାନଦୀ ବିହାର ଆସନ୍ତୁ ଏବଂ ବ୍ଲଡ଼ ଟେଷ୍ଟ କରନ୍ତୁ। ମୋର ତ କାଲି କେମୋ ଲାଗିବ, ତେଣୁ ଆଉ କିଛି କହିପାରୁନି, ଟିକେ ନର୍ଭସ୍ ଲାଗୁଛି। ଆଉ ନର୍ଭସ୍ ଭିତରେ ଆପଣଙ୍କୁ ଆଉ କ'ଣ କହିବି? ଘରକୁ ଗଲେ ଆପଣଙ୍କ ସାଙ୍ଗରେ ପୁଣି କଥାବାର୍ତ୍ତା ହେବ। ବ୍ଲଡ଼ ଦେବି ଏବଂ ତାପରେ ଘରକୁ ଯିବି। ଆଜ୍ଞା, ଆସିଗଲି, ଆସି ପହଞ୍ଚିଲି ହେମୋକେୟାର ମହାନଦୀ ବିହାର ସେଣ୍ଟରରେ। ଏବେ ଦେଖନ୍ତୁ, ମୋ ବ୍ଲଡ଼ ଦିଆହେଉଛି। ମୋତେ ବହୁତ ଡର ଲାଗୁଛି, ତଥାପି ମୁଁ ଡରିବିନି, କେବଳ ଆପଣମାନଙ୍କ ପାଇଁ। ଦେଖନ୍ତୁ, ମୋ ବ୍ଲଡ଼ ଦିଆହେଉଛି। ଆଉ କାଲିକି କେମୋ ଲାଗିବ କି ନାହିଁ କି ସର୍ଜରୀ ହେବ, ସେଇଟା ମୁଁ ଆପଣଙ୍କୁ କାଲି ହିଁ ଆପଣଙ୍କୁ ଅପଡ଼େଟ୍ ଜଣେଇବି। ଦେଖନ୍ତୁ, ମହାନଦୀ ବିହାର ହେମୋକେୟାରରେ ମୁଁ 10 ବର୍ଷ ହେଲାଣି ବ୍ଲଡ଼ ଦେଉଛି ଏବଂ ମୋର ପ୍ରତ୍ୟେକ ରିପୋର୍ଟ ସବୁବେଳେ ଠିକ୍ ଆସେ। ଆପଣ ଯିଏ ବି ଯେଉଁଠି ବି ବ୍ଲଡ଼ ଟେଷ୍ଟ କରନ୍ତୁ, ମହାନଦୀ ବିହାର ହେମୋକେୟାରକୁ ଆସନ୍ତୁ ଏବଂ ବ୍ଲଡ଼ ଟେଷ୍ଟ କରନ୍ତୁ। ଦେଖନ୍ତୁ, ମୁଁ ବ୍ଲଡ଼ ଦେଇକି ଆସିଗଲି। ଏଇ ଦେଖନ୍ତୁ, ମୋ ହାତରେ ଦେଖନ୍ତୁ, ଏଇଠି ବ୍ଲଡ଼ ଦେଇକି ଆସିଲି। ଏବେ ଏଇଠି ବ୍ଲଡ଼ ଦେଇକି ଆସିଲି। ମୋର ଟେଷ୍ଟ ହେଲା ସବୁ, ଆଉ ଟିକେ କାଟିଲା। କିଛି ବି ଖାଇନି, ଭୋକ ଲାଗିଲାଣି। ଏଇଟା ହେଉଛି ମହାନଦୀ, କଟକର ମହାନଦୀ ବିହାର। ଆପଣ ଏଇଟା ବହୁତ ବଢ଼ିଆ ଡେଭଲପ୍ ଜାଗା। ଆପଣ ଦେଖନ୍ତୁ, ମହାନଦୀ ବିହାର ଦେଖନ୍ତୁ, କଟକର ମହାନଦୀ ବିହାର କେତେ ସୁନ୍ଦର ଜାଗା ଏଇଟା। ଆମ ଘର ବି ଏଇ ପାଖରେ। ଆପଣ ଦେଖନ୍ତୁ ମହାନଦୀ ବିହାର, କଟକର ମହାନଦୀ ବିହାର। ମୁଁ ଏଇଠି ବ୍ଲଡ଼ ଦେଇକି ଆସିଲି। ଏବେ ଘରକୁ ଯିବି, କ'ଣ ଟିକେ ଖାଇବି। ଆଜି ଆପଣଙ୍କୁ ଗୋଟେ ମୋର ସୁନ୍ଦର ବଡ଼ ଭାଇଙ୍କ ସାଙ୍ଗରେ ଦେଖା କରେଇବି, ଯିଏକି ଦୀର୍ଘ 20 ବର୍ଷ ହେଲାଣି ତାଙ୍କ ସାଙ୍ଗରେ ଆମର ସମ୍ପର୍କ। ଇଏ ହେଉଛନ୍ତି, ମୁଁ କନ୍ଦରପୁର କଲେଜରେ ଯେତେବେଳେ +2 କରୁଥିଲି, ଇଏ ହେଉଛନ୍ତି ଦୀପକ ସାହୁ। ଆମେ ଆଙ୍କୁ ଦୀପକ ଭାଇ ଡାକୁଥିଲୁ। ଇଏ ପ୍ରେସିଡେଣ୍ଟ ଥିଲେ। ଆମକୁ ସବୁ କ୍ଷେତ୍ରରେ ଆମକୁ ସାହାଯ୍ୟ କରୁଥିଲେ। ସବୁଥିରେ କଲେଜରେ ଆମକୁ ସାନ ଭଉଣୀ ପରିକା ସବୁଥିରେ ହେଲ୍ପ କରୁଥିଲେ। ଦେଖନ୍ତୁ ଦୀପକ ଭାଇ। ଦୀପକ ଭାଇ, କ'ଣ କହିବେ ମୋ ବିଷୟରେ?
ଭଉଣୀ, ସେ ଭଗବାନ ନିକଟରେ ପ୍ରାର୍ଥନା କରୁଛି, ଶରୀର ସୁସ୍ଥ ରହୁ, ଦୀର୍ଘାୟୁ ହଉ, ଏତିକି ମୋର ଭଗବାନ।
ଆଜି ହଠାତ୍ ବହୁତ ଦିନ ପରେ ହେମୋକେୟାର ମହାନଦୀ ବିହାରରେ ଭାଇଙ୍କ ସାଙ୍ଗରେ ଦେଖା ହେଲା। ପୁରୁଣା ସ୍ମୃତି ମନେ ପଡ଼ିଗଲା। କଲେଜରେ ଭାଇ ଆମର ଇଲେକ୍ସନରେ ଛିଡ଼ା ହୁଅନ୍ତି, ଆମେ ତାଙ୍କ ପାଇଁ କ୍ୟାମ୍ପେନିଂ କରୁ, ପିକନିକ୍ ଯାଉ। ଭାଇକି ଆମର ଯାହା ଭାଇଙ୍କ ପିଲାମାନଙ୍କୁ ବି ଆଶୀର୍ବାଦ ଦିଅନ୍ତୁ, କେମିତି ତାଙ୍କର ସବୁ ଉନ୍ନତି ହଉ। ରଖୁଛି, ଜୟ ଜଗନ୍ନାଥ, ନମସ୍କାର।